ରାଜଧାନୀରେ ବାର୍ଡ ଫ୍ଲୁ ଆତଙ୍କ ପରେ ଆଜି ଅନୁଧ୍ୟାନ ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଓୟୁଏଟି ଫାର୍ମ ହାଉସ୍ ସମେତ ଏହାର ନିକଟବର୍ତ୍ତୀ ଅଞ୍ଚଳ ବୁଲିବେ। ସ୍ଥିତି କିପରି ରହିଛି, କ'ଣ ନିଆଯାଇଛି ପଦକ୍ଷେପ, କ'ଣ ପାଇଁ ବାର୍ଡ ଫ୍ଲୁ ବ୍ୟାପୁଛି, ରାଜଧାନୀରେ ବାରମ୍ବାର ବାର୍ଡ ଫ୍ଲୁ ହେଉଥିବାରୁ ଅନ୍ୟତ୍ର ସ୍ଥାନାନ୍ତର ଭଳି ବିଷୟ ଉପରେ ମଧ୍ୟ ଆଲୋଚନା ହେବ। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିବେ। ଏହାପରେ ଓୟୁଏଟି ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ସେପଟେ ଓୟୁଏଟିରେ ବାର୍ଡ ଫ୍ଲୁ ନିୟନ୍ତ୍ରଣ ସମୀକ୍ଷା ଚାଲିଛି। ପ୍ରାଣୀ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦ ବାର୍ଡ ଫ୍ଲୁ ନିୟନ୍ତ୍ରଣ ନେଇ ସମୀକ୍ଷା କରୁଛନ୍ତି। ତାଙ୍କ ସହିତ ଖୋର୍ଦ୍ଧା ସିଡିଭିଓ ମଧ୍ୟ ଉପସ୍ଥିତ ରହିଛନ୍ତି। ସେହିଭଳି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକ କରି ସ୍ଥିତି ସମୀକ୍ଷା କରାଯାଇଛି। ଭୁବନେଶ୍ୱର ଏମ୍ସ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ସିଡିଏମ୍ଓଙ୍କୁ ସତର୍କ ରହିବାକୁ କୁହାଯାଇଛି। ସବୁଠି ଆଇସୋଲେସନ ୱାର୍ଡ ଖୋଲିବାକୁ କୁହାଯାଇଛି। କୁକୁଡ଼ା ମରା ଅଭିଯାନରେ ନିୟୋଜିତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମେଡିସିନ ଖାଇବାକୁ ଦିଆଯାଇଛି। ଆଜି ତୃତୀୟ ଦିନରେ ବି କୁକୁଡ଼ା ମରା ଅଭିଯାନ ଜାରି ରହିଛି।
ଯେଉଁ OUT poultry farm ଭିତରେ ଯେଉଁ ଆଉଟବ୍ରେକ୍ ହେଇଥିଲା, ସେଟା ଆମ ପୁରା ସାନିଟେସନ୍ କଲିଂ ଅପରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। ଫାର୍ମ ଭିତରେ और କିଛି କଲିଂ କରିବାର ନାହିଁ और କେବଳ ତାଙ୍କର ସେ କ୍ଲିନିଂ, ସାନିଟେସନ୍ और ସେ ପ୍ରୋଗ୍ରାମଟା ଏବେ ଚାଲିଛି। ସେଟା ଗୋଟେ 3-4 ଦିନ और ଲାଗିବ ସେଟା ପୁରା ଏରିଆଟା ସାନିଟାଇଜେସନ୍ କରିକିରି ପୁରା କେମିକାଲ ସବୁ ଲଗାଇକିରି ସେଟା କରିବା ପାଇଁ। ଏତେ ବ୍ୟତୀତ ଆମର ଯେଉଁ ବାହାରେ 1 କିଲୋମିଟର ଏରିଆ ଅଛି, ସେ ବି ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି। ଏବେ ଯେଉଁ କୋଉଠି ଗୋଟେ ମପିଂ ଅପରେସନ୍ସ ଚାଲିଛି ଆଣ୍ଡ ଯଦି और କିଛି ସାନିଟେସନ୍ କ୍ଲିନିଂ ଚାଲିବାର ଅଛି, ସେଟା ଆମ କମ୍ପ୍ଲିଟ୍ କରିଦେବୁ। ପ୍ରାୟ ସେ କାମଟା କମ୍ପ୍ଲିଟ୍ ହେଇଗଲା।